ବାତ୍ୟାର ପ୍ରକୋପରୁ ବର୍ତ୍ତିଲା ଓଡ଼ିଶା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଧାର୍ଯ୍ୟ ସ୍ଥାନଠାରୁ ବହୁ ପୂର୍ବରୁ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ମୋନ୍ଥା। ୱେଷ୍ଟ ଗୋଦାବରୀ ଜିଲ୍ଲାର ନରସାପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଫଳରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ଭୂସ୍ଖଳନ ସହ ରାସ୍ତାଘାଟ ଭାଙ୍ଗିଥିବା ଜଣାପଡ଼ିଛି। ଦକ୍ଷିଣ ଓଡ଼ିଶାର 33ଟି ବ୍ଲକ ଓ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପାଇଁ 19,000 ଲୋକ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲେ। 2198 ଆସନ୍ନ ପ୍ରସବା ମଧ୍ୟ ସ୍ଥାନାନ୍ତର ହୋଇଥିଲେ। 362 ଫ୍ରି କିଚେନରେ 18,762 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କିଛି କିଛି ସ୍ଥାନରେ ଘର ଭାଙ୍ଗିଥିବା ଜଣାପଡ଼ିଛି। କାଲିଠାରୁ ବିଭିନ୍ନ ବିଭାଗ କ୍ଷୟକ୍ଷତି ଆକଳନ କରିବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଓଡ଼ିଶାର 33 ଗୋଟି ବ୍ଲକ ଏବଂ 11 ଗୋଟି ସହରାଞ୍ଚଳ ପ୍ରଭାବିତ ହୋଇଅଛି। 362ଟି ଜାଗାରେ ଆମେ ଫ୍ରି କିଚେନର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ 18,732 ଜଣ ପ୍ରଭାବିତ ଲୋକଙ୍କୁ ଆମେ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦଉଛୁ। ୟା ସହିତ ଆଜି ମଧ୍ୟ ବିଭିନ୍ନ ଜାଗାରେ ଆହୁରି ବର୍ଷାର ସମ୍ଭାବନା ଅଛି, କିନ୍ତୁ ମୂଳ ବିପଦ ଠାରୁ ଓଡ଼ିଶା ବର୍ତ୍ତି ଯାଇଛି।
ଗଜପତିରେ ବାତ୍ୟା ମୋନ୍ଥାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ବାତ୍ୟା ଦୁର୍ବଳ ହୋଇଥିଲେ ବି ଏବେ ସୁଦ୍ଧା ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ରାୟଗଡ଼ା ବ୍ଲକର ଏସ୍ କରଣାସିଂ ପଞ୍ଚାୟତ ବଣ୍ଡା ଗାଁ ନିକଟରେ ମାଟି ଅତଡ଼ା ଧସିଛି। ଫଳରେ ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି, ଉପର ସାଙ୍କୁରଡାଙ୍ଗା ସହ ଏସ୍ କରଣାସିଂଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ରାସ୍ତା ସଫେଇ କାମ ଜାରି ରହିଛି। 287 ଆଶ୍ରୟସ୍ଥଳୀରେ 10,000ରୁ ଅଧିକ ଲୋକଙ୍କ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରାତିରେ ଲଗାଣ ବର୍ଷା ଫଳରେ ଫୁଲିଛି ମହେନ୍ଦ୍ର ତନୟା। ସରଦାପୁର ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଜଙ୍ଗଲପାଡୁ ସରଦାପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ କୋରାପୁଟ କୋତୱାଲସା ରେଲୱେ ଟ୍ରାକରେ ଭୂସ୍ଖଳନ ଯୋଗୁଁ ପଥର ପଡ଼ି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ବିଲରେ ଅମଳ ହେବାକୁ ଥିବା ଧାନ ବର୍ଷା ଓ ପବନରେ ଶୋଇଯାଇଛି। ଉଜୁଡ଼ା ଫସଲ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ଆମର ଏଇଠି ଏ ରାସ୍ତା ଦେଇକି ଯିବାଟା ସାର୍, ତଳ ବଣ୍ଡା, ଉପର ବଣ୍ଡା, ଉପର କିଲିଅଣ୍ଡା ଆଉ ତଳ କିଲିଅଣ୍ଡା, କୁଡିଙ୍ଗି, ଉପର ସାଙ୍କୁଡ଼ା, କର୍ଣ୍ଣସାହି ଦେଇକି ଏ ରାସ୍ତା ଯିବେ ସାର୍। ବହୁତ ଅସୁବିଧା ସାର୍। ଏବେ ଯୋଉ ମାର୍କେଟ ଯିବାକୁ ବି ବହୁତ ଅସୁବିଧା, ଯେକୌଣସି ବ୍ଲକ ଗଲେ ମଧ୍ୟ ଅସୁବିଧା ସାର୍।
ଇଏ ବାତ୍ୟା ପବନ ହେଇକି ଧାନ ସବୁ ଲୋଟି ଯାଇଛି, ସବୁ ନଷ୍ଟ ହେଇଛି। ପାଣି ଆମ ଗାଁକୁ, ସଦାପୁରକୁ, ବାଘଶାଳା ଇଏ ମଣ୍ଡଳ ଗାଁକୁ ସବୁ ନଷ୍ଟ ହେଇଯାଇଛି।
ମହାବାତ୍ୟାକୁ ଆଜି ପୂରିଛି 26 ବର୍ଷ। 1999 ଅକ୍ଟୋବର 29ରେ ମହାବାତ୍ୟା ଅଧା ଓଡ଼ିଶାରେ ରଚିଥିଲା ତାଣ୍ଡବ। ପ୍ରାୟ 17 ଜିଲ୍ଲାର 1.5 କୋଟି ଲୋକ ହୋଇଥିଲେ ପ୍ରଭାବିତ। ନିଶ୍ଚିହ୍ନ ହୋଇଯାଇଥିଲା ଜଗତସିଂହପୁରର ଏରସମା ଓ କୁଜଙ୍ଗ। ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ସଂଯୋଗ ବଶତଃ ପୁଣି ଅକ୍ଟୋବର 28 ଓ 29 ରାତିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ତେବେ ଏତେଟା କ୍ଷୟକ୍ଷତି ହୋଇନାହିଁ। ସେପଟେ 26 ବର୍ଷ ପରେ ବି ସେଦିନର କରାଳ ରୂପକୁ ଭୁଲି ପାରୁନାହାନ୍ତି ପ୍ରଭାବିତ।
1999 ମସିହା ବାତ୍ୟା ତ ବହୁତ ଭୟଙ୍କର ଥିଲା। ସେଦିନ ଆମ ଘରେ ପାଣି ପଶି ଯାଇଥିଲା। ଆମେ ବାହାରକୁ ଯାଇଥିଲୁ ଗାଁକୁ ଆଶ୍ରୟ ନେବା ନେଇ। ଆଶ୍ରୟ ନେବା ଆମେ ଜାଣିନୁ ଯେ ସେଠି ଦିଆଲ ଭାଙ୍ଗି ଯାଇଛି। ଦିଆଲ ଭାଙ୍ଗି ଯିବା ଭିତରେ ଆମେ ସେଠି 9 ଜଣ ଯାଉଥିଲୁ, ହାତ ଧରା ଧରି ହେଇକିରି ଚାରି ପାଞ୍ଚ ଜଣ ଭାସିଗଲୁ।
ବାତ୍ୟା ହେବ ଯେତେବେଳେ ରେଡ଼ିଓରେ ନ୍ୟୁଜ୍ ଶୁଣିଲୁ, ବାଧ୍ୟ ହୋଇ ଉଠି ଆସି ଗୋଟାଏ ଜାଗାରେ ରହିଲୁ। ଆମ ଆଖି ସାମ୍ନାରୁ ଆତ୍ମସ୍ୱଜନ, ଆମେ ଗୋଟାଏ ଜାଗାରେ 50 ଜଣ ଥିଲୁ, 50 ଜଣ ମଧ୍ୟ ନିଜର କିଏ ପୁତୁରା, କିଏ ଭାଇ ହେବେ, କିଏ ମାଟିଏ ହେବ, ଏମିତି ଭାସି ପଳାଇଲେ।
Bureau report, Kalinga TV.